ତ ଫେବୃଆରୀ ମାସ 22/2/2021 ତାରିଖ ଦିନ ଗୋଟେ ଉଡ଼ନ୍ତା ଗୁଡ଼ୁଚି ମୂଷା ସେ ଗାଡ଼ି ଦ୍ୱାରା ତାକୁ ଆଘାତ କରିଥିଲେ। ସେ ଯାଉଥିବା ବେଳେ କେମିତି କ'ଣ ବାଜିକି ଏତେ ଜୋର ତାର ବାଜିଗଲା ଯେ ତା ବାମ ପଟ ଡେଣାଟା ଭାଙ୍ଗିଗଲା। ସେଇଠୁ ସେ ସାହୁ ମୋତେ ଖବର ଦେବା ପରେ ମୁଁ କହିଲି ଯେ ମୁଁ ବହୁତ କାମରେ ବ୍ୟସ୍ତ ଅଛି, ତେଣୁକରି ଆଣିକି ରେଞ୍ଜ ଅଫିସ୍ ଇକୋ ଟୁରିଜମରେ ପହଞ୍ଚେଇ ଦିଅନ୍ତୁ। ଯାଉ ସେ ତାକୁ କୋନୋମତେ ତାକୁ ରେସ୍କ୍ୟୁ କରି ଆଣି ରେଞ୍ଜ ଅଫିସରେ ପହଞ୍ଚେଇ ଦେଇକି ଯିବା ପରେ ଆମେ ଡକ୍ଟରଙ୍କୁ ଡକେଇଲୁ। ଭିଏସ୍ ଡକ୍ଟର ଆସିକି ଏଠି ତାକୁ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ତାପରେ ମେଡ଼ିସିନ ଦେଇଯିବା ପରେ 2-4 ଘଣ୍ଟା ପରେ ସୁସ୍ଥ ଅବସ୍ଥାକୁ ଆସିଲା। ତାପରେ ଆମେ ପାଣି ଦେଲୁ, ଫଳ ଆପେଲ ବେଦନା ସବୁ ରକମ ଦେଲୁ। ସେ ଯାହା ହଉ ଟିକେ ଟିକେ ଖାଇ ଶିଖିଲାଣି, ଏବେ ବହୁତ ଆକ୍ଟିଭ୍ ହେଇଗଲାଣି, ସବୁଆଡ଼େ ଲୁଚୁଛି, ଖେଳୁଛି, ଖାଉଛି। ବହୁତ ଭଲ ଲାଗିଲା ଆମକୁ। ତ ବାହାରେ ରହିଥିଲେ ତାର ଜୀବନଟା ନଥାନ୍ତା। ତ ଜୀବଜନ୍ତୁ ଏଇଗୁଡ଼ାକ ତ ଗଛରେ ଏ ଡାଳରୁ ସେ ଡାଳ ଉଡ଼ିକି ବୁଲନ୍ତି। ଉଡ଼ନ୍ତା ଗୁଡ଼ୁଚି ମୂଷା ଆପଣମାନେ କେବେ ଲକ୍ଷ୍ୟ କରିଥିବେ, ବାଦୁଡ଼ି ଟାଇପ୍ରେ ସେମାନେ ଏ ଗଛ ଏ ଗଛ ଏ ଡାଳ ସେ ଡାଳକୁ ଉଡ଼ିକି ଯାଆନ୍ତି। ନା, ଏ ଶିମିଳିପାଳ ଭିତରୁ ଆସିନି, ଏଇ ସାମ୍ନା ଗଛ ଗୁଡ଼ାକରେ ସବୁବେଳେ ରହିଥାଏ। ତ ଜଙ୍ଗଲରୁ ଯେଉଁ ପଟେ ନିଆଁ ଲାଗୁଛି ସେପଟରୁ ଯାଇକି ଯେଉଁ ପଟେ ନିଆଁ ଲାଗିନି ସେପଟକୁ ବୁଲିକି ଯାଉଛନ୍ତି। ଅଥଚ ହଠାତ୍ ଉପରେ ଜଙ୍ଗଲରୁ ନିଆଁ ଡରରେ କେହି ବାହାରିକି ଆସିନାହାନ୍ତି କି ସେମିତି ଖବର ଆମେ ପାଇନୁ।